ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନାଥ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନାଥ।
ଅତି ଆନନ୍ଦ ହୋଇଲେ।
ମୁଁ ଥିଲେ ଅଶ୍ୱମେଧ ଯଜ୍ଞ କରି। ଲକ୍ଷ୍ମଣ ବଚନ ଶୁଣି Ram ଠାକୁର ହସିଆନଲ ହୋଇଲେ Raghu କୁଳ ବୀର। ବଶିଷ୍ଠରେ Ram ଦେବ ଜାଣନ୍ତି ଏ ନାନା ଯଜ୍ଞ କର୍ମ
ଦାଶରଥି, ଯଜ୍ଞ କଲେ କାମନା ପୂର୍ଣ୍ଣ ହେବ ନାହିଁ, କାରଣ ଯଜ୍ଞରେ ବମ ନଥିଲେ ଦେବତା ମାନଙ୍କୁ ଭୋଗ୍ୟ ନୁହେଁ।
ଗୁରୁଦେବ, କାରଣ କଣ ଗୁରୁଦେବ? ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ, ଏଇ କ୍ଷଣି ଯାଇ ମାତାଙ୍କୁ ନେଇ ଆସିବି। ନା, ତା କେବେ ହୋଇପାରିବ ନାହିଁ ଭାଇ।
ନମେ Sita ନିର୍ମାଣ କରନ୍ତୁ ଭାଇ।
ତୁ ଠିକ କହୁଛୁ Bharat. ବାବୁରେ Shatrughna, ବାବୁରେ Lakshman, ବାବୁରେ Bharat, ଯାଅ ବାବୁ Lakshman, ସ୍ୱର୍ଣ୍ଣ Sita ସହ ମାତା ମାନେ ଯାଆନ୍ତୁ ନୈମିଷ ଆରଣ୍ୟକୁ। ଆସନ୍ତୁ ଗୁରୁଦେବ, ନୈମିଷ ଆରଣ୍ୟ ଯଜ୍ଞ ମଣ୍ଡଳେ ଦେବା ପାଇଁ ଶୁଭ।
ତେବେ ଚାଲନ୍ତୁ।
ଆସନ୍ତୁ ଗୁରୁଦେବ। ଭୈରବ ଯଜ୍ଞ ସାଥେ ଯଜ୍ଞ ସାଥେ। ହଟାଇ ଦିଅରେ ଯେହୁ ଶରଣ ଯିବ, ତାକୁ ନିମନ୍ତେ ଆଣିଲେ ଯେହୁ ଶରଣ। ଦକ୍ଷିଣ ପଞ୍ଚବଟୀ ଅଛି କେତେ ଦୂରେ? ଦକ୍ଷିଣ ପଞ୍ଚବଟୀ ଅଛି କେତେ ଦୂରେ? ଆଉ ଦକ୍ଷିଣ ଦୂରେ ଦୂରାନ୍ତର ସେନା ସଙ୍ଗ ସଙ୍ଗତରେ ନିଆରେ ଦୂରେ ଦୂରାନ୍ତର। ଆରେ ତୋ ଶତ୍ରୁଘ୍ନ ଅଶ୍ୱ ଅନୁସରେ। ଆରେ ତୋ ଶତ୍ରୁଘ୍ନ ଅଶ୍ୱ ଅନୁସରେ। ଗାଡ଼ି ଜୟ ସଂସାର ଭୟ ନ କରି ହସ୍ତ ଫେରାଇବ ବାହୁ ବଳେ, ଭୟ ନ କରି। ଭୂତ ଯଜ୍ଞ ଯେବେ ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ, ଚତୁରଙ୍ଗ ସୈନ୍ୟ ସାଜି ସଙ୍ଗରେ ଗାମିଲେ। ବଜାଇ ଅନେକ ରାଜ କଜାର କାହାରି, ବାଜୁଅଛି ବାନରାଜ ମଙ୍ଗଳ ମଧୁରୀ। ଘୋର ବନସରେ ଯାଇ ପଶିଲା ରେ ଆସ, ତତେ ବାଟେ କିରେ କୋଇଲା। ଆସନ୍ତୁ ଗୁରୁଦେବ, ଆସରେ Lakshman, ଆସରେ Bharat.
ଆରେ ଲବ, ଅର୍ଥାତ ହେଇଗଲେ ଏହି ପୁଷ୍ପ ଚାଲ।
ଆଉ ଏହିପରି କଥାବାର୍ତ୍ତା ହେଲେ ଦୁଇ ଭାଇ, ଅଶ୍ୱକୁ ଧରିଦେଲା କିଛି ନମ୍ବର। ଆଉ ସେ ବଜ୍ରଗତି ତାହାର ମଥାରେ, ଶିଳାଇ ବୃକ୍ଷ ସବୁ କହିଲେ ସତ।
ଆଉ ମନରେ ଶ୍ରୀରାମ ପୟ।